ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯାଜପୁର ରୋଡ୍ ବନବିଭାଗ ପକ୍ଷରୁ ଏହି ବନଖଣ୍ଡ ଅଧିନସ୍ଥ ଭିକିପୁର ଆକାଶିଆ ସଂରକ୍ଷିତ ଜଙ୍ଗଲ ଉପରେ ଚଢ଼ାଉ କରାଯାଇ ୫ଗୋଟି ହରିଣ ସିଙ୍ଘ, ଗୋଟିଏ ହାତୀ କଳଦାନ୍ତ ଓ ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅ ଜବତ କରାଯାଇଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଖୁବ୍ ଶୀଘ୍ର ସେମାନେ ବନବିଭାଗ ହାତରେ ଧରାପଡ଼ିବେ ବୋଲି ଯାଜପୁର ରୋଡ୍ ଫରେଷ୍ଟ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯାଜପୁର ରୋଡ଼ ଏବଂ ଅନ୍ୟ ଜଣେ ବାଲେଶ୍ୱର ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି କାରବାରରେ କୌଣସି ଏକ ରାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଇଛି। ଏହାକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଆମର କ୍ରାଇମବ୍ରାଞ୍ଚ ଟିମ୍ ଆମକୁ ମେସେଜ ଦେଲେ, ବାଲେଶ୍ୱରରୁ ହରିଣ ସିଙ୍ଗ ଏବଂ ହାତୀ ଦାନ୍ତ ଯାଜପୁର ରୋଡ଼କୁ ଚାଲାଣ ହେଇଛି, ଆପଣ ତାକୁ ଟ୍ରାକ୍ କରନ୍ତୁ। ଆମେ ଖବର ପାଇକି ସ୍ପଟରେ ପହଞ୍ଚିଲୁ। ଭିକିପୁର ପାଖରେ ଗୋଟେ ଆକାଶିଆ ଜଙ୍ଗଲ ଥିଲା, ତାରି ଭିତରେ ସେ ଲୋକମାନେ ଆସିକିରି ପହଞ୍ଚିଥିଲେ ଏବଂ ତାଙ୍କ ସାଙ୍ଗରେ ଆମର କିଣା ବିକାର ଡିଲ୍ କରିକିରି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କଲୁ। ତା ଭିତରୁ ବର୍ତ୍ତମାନ ଦୁଇ ଜଣ ଫେରାର ହେଇଯାଇଛନ୍ତି, ଆଉ ଦୁଇ ଜଣ ଆରେଷ୍ଟ କରି ତାଙ୍କର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଲା ପରେ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ସେ କେଉଁ ଜାଗାରୁ ଶିକାର କରିଥିଲେ, କେଉଁ ଜାଗାରୁ ଆସିଛି। ଏମାନେ ବର୍ତ୍ତମାନ କହୁଛନ୍ତି କୋଳିଡିଆ ଜଙ୍ଗଲରୁ ଆମକୁ ଆଦିବାସୀ ଲୋକ ଦେଇଛନ୍ତି। ବହୁରୂପୀ ଏଣ୍ଡୁଅ ମଧ୍ୟ ଗୋଟେ ତା ଭିତରେ ଥିଲା। ଏମାନେ ଯେଉଁ ଲୋକ ଆସିଥିଲେ, ସେମାନେ ମୁଁ ଭାବୁଛି ବୋଧେ ସେମାନେ ସବୁ ଇଣ୍ଟେଲେକ୍ଚୁଆଲ ଷ୍ଟୁଡେଣ୍ଟସ୍, ଯେଉଁମାନେ କି ବିଟେକ୍ କରିଛନ୍ତି, ଅନ୍ୟାନ୍ୟ ଇଏ କିଏ କଲେଜରେ ପଢ଼ୁଥିଲା, ଏଇଭଳିଆ ଲୋକ ଆସିଛନ୍ତି। ସେମାନେ କହୁଛନ୍ତି ଆମେ ଆଦିବାସୀ ସାହିରୁ କିଣିଥିଲୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।